ଜୟ ଜଗନ୍ନାଥ, welcome to our YouTube channel. ତ ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ଆଲୋଚନା। ତ ଏଥିରେ ସବୁ କ'ଣ ଅଛି? ଇଂରାଜୀର ଶିକ୍ଷା ବିସ୍ତାର, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଓ ଭାଷା ସୁରକ୍ଷା ଆନ୍ଦୋଳନ ବିଷୟରେ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଚାଲନ୍ତୁ, ଫାଷ୍ଟ ଆମେ ଉପକ୍ରମ ଜାଣିନେବା। ଆମେ କ'ଣ ଜାଣିବା ନା, ସମୟର ପରିବର୍ତ୍ତନ ତାଳରେ ଜୀବନ ପ୍ରତି ମଣିଷର ଦୃଷ୍ଟିଭଙ୍ଗୀ ବଦଳିଯାଏ। ଜୀବନର ପ୍ରତିଛବି ସାହିତ୍ୟରେ ଆସେ ନୂତନ ପରିବର୍ତ୍ତନର ଦୃଷ୍ଟିଭଙ୍ଗୀ। ଏହି ନୂତନ ଆଭିମୁଖ୍ୟକୁ ଆଧୁନିକ ସାହିତ୍ୟ ଭାବରେ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ତ ଏଠି କ'ଣ ହେଲା ନା, ମାନେ ମଣିଷ ଯେମିତି କ'ଣ, ମଣିଷ ଯେଉଁଭଳି ଭାବରେ ବଦଳୁଛି, ସେଇଭଳି ଭାବରେ କ'ଣ ସମୟ ପରିବର୍ତ୍ତନ ହେଉଛି, ସେଇଭଳି ମଣିଷ ମଧ୍ୟ କ'ଣ ପରିବର୍ତ୍ତନ ହେଉଛି। ତ ମନୁଷ୍ୟ ପରିବର୍ତ୍ତନ ହେଲେ କ'ଣ ସାହିତ୍ୟ ମଧ୍ୟ ଆମର ପରିବର୍ତ୍ତନ ହେଉଛି। ଯେଉଁ ସାହିତ୍ୟ ପରିବର୍ତ୍ତନ ହେଲା, ତାର ଯେଉଁ ନୂତନ ପରିବର୍ତ୍ତନଟି ଆସିଲା, ତାକୁ କ'ଣ କୁହାଯାଏ ନା ଆଧୁନିକ ସାହିତ୍ୟ ଭାବରେ କ'ଣ ମାନେ ବିଭିନ୍ନ ସମାଲୋଚକମାନେ ଗ୍ରହଣ କରିଥାନ୍ତି। ଊନବିଂଶ ଶତାବ୍ଦୀ ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ବିକାଶର ଆରମ୍ଭ ପାଇଁ ପ୍ରଭୃତି ସୁଯୋଗ ଆଣିଦେଇଥିଲେ। ମାନେ ଊନବିଂଶ ଶତାବ୍ଦୀରେ କ'ଣ ହେଇଥିଲା ନା, ଓଡ଼ିଶାରେ ସାମାଜିକ ଓ ସାଂସ୍କୃତିକ ବିକାଶ ଟିକେ କ'ଣ ଡେଭଲପମେଣ୍ଟ କରିଥିଲା ପାଇଁ ପ୍ରଭୃତି ସୁଯୋଗ ଆଣିଦେଇଥିଲା। ଓଡ଼ିଆ ସାହିତ୍ୟରେ ପାଶ୍ଚାତ୍ୟ ଶିକ୍ଷା ଓ ସଭ୍ୟତା ସ୍ପର୍ଶ ଏ ଶତାବ୍ଦୀରେ ହିଁ ପ୍ରବେଶ ହୋଇଥିଲା। ମାନେ ଏଇ ଊନବିଂଶ ଶତାବ୍ଦୀରେ ସାମାଜିକ ଓ ସାଂସ୍କୃତିକ କ'ଣ ବିକାଶ ଘଟିଥିଲା। ପୁଣି ଓଡ଼ିଆ ସାହିତ୍ୟରେ କ'ଣ ହେଇଥିଲା ନା, ପାଶ୍ଚାତ୍ୟ ଶିକ୍ଷା ମଧ୍ୟ କ'ଣ ପ୍ରବେଶ ହୋଇଥିଲା। ପୁଣି କ'ଣ ହେଇଛି ନା, 1803 ମସିହାରେ ଇଂରେଜମାନେ ଓଡ଼ିଶା ରାଜ୍ୟ ଅଧିକାର କରିଥିଲେ। ତ ଇଂରେଜମାନେ କେବେ ଆସିଥିଲେ ନା, 1803 ମସିହାରେ ଇଂରେଜମାନେ ଓଡ଼ିଶା ରାଜ୍ୟ ଅଧିକାର କରିଥିଲେ। ଏହାର କିଛି ବର୍ଷ ପରେ ଓଡ଼ିଶାର ଜନତା ପାଶ୍ଚାତ୍ୟ ଶିକ୍ଷା ପ୍ରତି ଆକୃଷ୍ଟ ହୋଇଥିଲେ। ମାନେ ଏହାର ଯେଉଁ କ'ଣ ଇଂରେଜମାନେ ଶାସନ କରିଥିଲେ 1803 ମସିହାରେ, ତାର କ'ଣ କିଛି ବର୍ଷ ପରେ ଜନତାମାନେ କ'ଣ କରିଥିଲେ ନା, ଇଂରେଜମାନଙ୍କର ଯେଉଁ ପାଶ୍ଚାତ୍ୟକୁ ଶିକ୍ଷା ପ୍ରତି କ'ଣ ଟିକେ ଆକର୍ଷିତ ବା ଆକୃଷ୍ଟ ହୋଇଥିଲେ। ଇଂରେଜମାନେ ଅଧୀନକୁ ଓଡ଼ିଶା ଆସିବା ପରେ ଇଂରେଜମାନେ ଧୀରେ ଧୀରେ କ'ଣ ସେମାନଙ୍କର ଭାଷା, ଧର୍ମ, ସଭ୍ୟତା, ଶିକ୍ଷା ଦୀକ୍ଷା, ଆଚାର ବ୍ୟବହାରମାନ ଏ ଦେଶରେ ପରିବର୍ତ୍ତନ କରିବାକୁ ଲାଗିଥିଲେ। ତ ଇଂରେଜମାନେ ଯେଉଁ ଆସିଥିଲେ, ସେମାନେ କ'ଣ କଲେ, ମାନେ କାହାର ଭାଷା, ଧର୍ମ ଏସବୁ କ'ଣ ଧୀରେ ଧୀରେ ବଦଳାଇବାକୁ ଚେଷ୍ଟା କରିଥିଲେ। ତ ତାପରେ କ'ଣ ନା, ମିଶନାରୀମାନେ ପ୍ରଥମ କରି ଓଡ଼ିଶାକୁ ଆସି ଖ୍ରୀଷ୍ଟ ଧର୍ମ ପ୍ରଚାରକ ସ୍ୱପ୍ନ ଦେଖିଥିଲେ। ଇଂରେଜମାନେ ତ ଆସିଥିଲେ, ପୁଣି ମିଶନାରୀମାନେ ମଧ୍ୟ ଆସିଥିଲେ। ତ ପ୍ରଥମ କରି ଓଡ଼ିଶାକୁ ଆସି ଖ୍ରୀଷ୍ଟ ଧର୍ମ ତାଙ୍କର ପ୍ରଚାର କରିବାର ସ୍ୱପ୍ନ ଦେଖିଥିଲେ। 1809 ମସିହାରେ ଡକ୍ଟର ବୁକାନ ଏହି ଉଦ୍ଦେଶ୍ୟରେ ଏଠାକୁ ଆସି ଚିଲିକା କୂଳରେ କିଛି ଦିନ ଅତିବାହିତ କରିଥିଲେ। କିନ୍ତୁ ସହଜରେ ଓଡ଼ିଆ ଜାତି ଖ୍ରୀଷ୍ଟିଆନମାନଙ୍କ ପ୍ରତି ବିଶେଷ ଆକୃଷ୍ଟ ନ ହେବାରୁ ସେ ଇଂଲଣ୍ଡ ଫେରିଯାଇ ବହୁ ସଂଖ୍ୟକ ମିଶନାରୀମାନଙ୍କୁ ଏଠାକୁ ପଠାଇଥିଲେ। ତ ଯେଉଁ 1803 ମସିହାରେ କିଏ ଆସିଥିଲା ନା ଇଂରେଜମାନେ ଆସିଥିଲେ। ତା ପରବର୍ତ୍ତୀ କ'ଣ ଆସିଛି ନା ମିଶନାରୀମାନେ ମଧ୍ୟ ଆସିଛନ୍ତି ଓଡ଼ିଶାକୁ। ତାଙ୍କର ସେ ଚେଷ୍ଟା କରିଛନ୍ତି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବାକୁ ସେ ସ୍ୱପ୍ନ ଦେଖିଥିଲେ। 1809 ମସିହାରେ ଡକ୍ଟର ବୁକାନ ଏହି ଉଦ୍ଦେଶ୍ୟରେ ଏଠାକୁ ଆସି ଚିଲିକା କୂଳରେ କିଛି ଦିନ କ'ଣ ରହିଥିଲେ। କିନ୍ତୁ ସହଜରେ କ'ଣ ଓଡ଼ିଆ ଜାତି ଖ୍ରୀଷ୍ଟିଆନମାନଙ୍କର ପ୍ରତି କ'ଣ ମାନେ ସେଇ ଧର୍ମ ପ୍ରତି ସେମାନେ କ'ଣ ଟିକେ ଆକୃଷ୍ଟ ହୋଇପାରିଲାନି। ତେଣୁ ସେ କ'ଣ କଲେ ନା, ଡକ୍ଟର ବୁକାନ ସେ ଇଂଲଣ୍ଡ ଫେରି ଯାଇଥିଲେ ଏବଂ ବହୁ ସଂଖ୍ୟକ ମିଶନାରୀମାନଙ୍କୁ ଓଡ଼ିଶାକୁ ପଠାଇଥିଲେ। ତାପରେ କ'ଣ ନା, ମିଶନାରୀମାନେ ହୃଦୟଙ୍ଗମ କରିଥିଲେ ଯେ ଓଡ଼ିଆ ଜାତିମାନଙ୍କୁ ସହଜରେ ଖ୍ରୀଷ୍ଟ ଧର୍ମ ପ୍ରତି ଆକୃଷ୍ଟ କରାଇ ହେବ ନାହିଁ। ଧର୍ମର ପ୍ରଲୋଭନ ଦେଖାଇ ଜନମାନସକୁ ପରିବର୍ତ୍ତନ କରିବା ସହଜସାଧ୍ୟ ନଥିଲା। ମାନେ ମିଶନାରୀମାନେ ହୃଦୟଙ୍ଗମ, ସେମାନେ କ'ଣ ଯେଉଁ ରହିଲେ ସେ ବୁଝିଗଲେ ଯେମିତିକି ଓଡ଼ିଆ ଜାତିମାନେ କ'ଣ ସହଜରେ ଖ୍ରୀଷ୍ଟ ଧର୍ମକୁ ସେ କ'ଣ ମାନେ ଆକୃଷ୍ଟ ହେବେ ନାହିଁ। ଧର୍ମର କ'ଣ ଲୋଭ ଦେଖାଇ ଜନମାନସକୁ ପରିବର୍ତ୍ତନ କରିବା ସହଜସାଧ୍ୟ କ'ଣ ନଥିଲା। ଲୋଭ, ଧର୍ମର କ'ଣ ଲୋଭ ଦେଖାଇ କ'ଣ ଖ୍ରୀଷ୍ଟ ଧର୍ମକୁ, ଆମେ ହିନ୍ଦୁ ଧର୍ମକୁ ଖ୍ରୀଷ୍ଟ ଧର୍ମ କରିଦେବା କି ନାହିଁ? ତ ତାପରେ କ'ଣ ଅଛି ନା, ତେଣୁ ସେମାନେ ଜନସାଧାରଣଙ୍କ ସାମାଜିକ ଓ ସାଂସ୍କୃତିକ ବିକାଶ ପାଇଁ ପ୍ରଥମେ ଦୃଷ୍ଟି ଦେଇଥିଲେ। ସେମାନେ ଫାଷ୍ଟ କ'ଣ କରିଥିଲେ ନା, ଜନସମାଜ, ସଂସ୍କୃତି ଏଇସବୁକୁ ସେମାନେ କ'ଣ ଦୃଷ୍ଟି ଦେଖିଲେ, ମାନେ ଗୋଟେ ସୂତ୍ରପାତ କହିଲେ ଲେଖା କଲେ। ଆଉ ସୁତରାଂ ଜନସାଧାରଣଙ୍କ ମନରେ ଏକ ନବଜାଗରଣ ସୃଷ୍ଟି ପାଇଁ ସେମାନେ ଶିକ୍ଷା ବିସ୍ତାର, ପତ୍ରପତ୍ରିକା ପ୍ରକାଶ, ପୁସ୍ତକ ଲିଖନ ପ୍ରଭୃତିକୁ ଗୁରୁତ୍ୱ ଦେଇଥିଲେ। ତ ସେ ଯେଉଁ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିପାରିଲେନି, ସେ କ'ଣ କହିଲେ କି ଜନସାଧାରଣଙ୍କୁ କୌଣସି ପ୍ରକାର ଯେମିତିକି ସାମାଜିକ ଓ ସାଂସ୍କୃତିକ ବିକାଶ ଯଶ ଦେଖେଇଦେଲେ ସେ କ'ଣ ଆମ ପଟିଆ ହେଇଯିବେ ବୋଲି ଭାବିଥିଲେ। ତାପରେ କ'ଣ ହେଲା ନା, ଜନସାଧାରଣଙ୍କ ମନରେ ଏକ ନବଜାଗରଣ, ମାନେ ଗୋଟେ ନବଜାଗରଣ କ'ଣ ନୂଆ ଗୋଟେ କ'ଣ କଲେ ଲେଖେ ଚିନ୍ତାଧାରଣା, ଯେମିତିକି ମାନେ ମନ ଭିତରେ ଯେଉଁ ଗୋଟେ ନୂଆ ଉନ୍ମାଦନା କି କ'ଣ ଗୋଟେ ସୃଷ୍ଟି ପାଇଁ ସେମାନେ କ'ଣ କଲେ ନା ଶିକ୍ଷା ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ପୁସ୍ତକ ଲିଖନ ପ୍ରଭୃତିକୁ ଗୁରୁତ୍ୱ ଦେଇଥିଲେ। ତ ଜାଣିପାରିଲ?
ଆମେ ସିନା କ'ଣ ମାନେ ଇଂରେଜମାନଙ୍କ ଉପରେ ରାଗୁଛେ, କିନ୍ତୁ ସେମାନେ ଆସିବା ଫଳରେ କିନ୍ତୁ କହିଲା ଲାଗି ଆମର କ'ଣ କିଛିଟା ଉନ୍ନତି ହେଇଛି। ସେ ଶିକ୍ଷା କ୍ଷେତ୍ର ହେଉ, ଯେଉଁ ବାଲ୍ୟ ବିବାହ ହେଉଥିଲା, ସେଇ ସତୀଦାହ ପ୍ରଥା, ଏସବୁ କ'ଣ ଉଚ୍ଛେଦ ହେଇଛି। ନୂଆ ଆଇନ ପ୍ରଣୟନ ଘଟିଛି, କଲେଜ, ସ୍କୁଲ, କଲେଜ ଏସବୁ ହେଇଛି। ଆଉ କ'ଣ ନୂଆ ଆଇନ, ପ୍ରେସ୍, ଏଇ ଯେଉଁ ପତ୍ରପତ୍ରିକା ଇତ୍ୟାଦି କ'ଣ ଗଠିତ ହୋଇଛି। ଯେତିକି ଭଲ ସେତିକି ଖରାପ ମଧ୍ୟ ହୋଇଛି। ତ ଏସବୁ କ'ଣ ଆକୃଷ୍ଟ କରିଥିଲେ। ତାପରେ ଆମେ ଜାଣିବା ଆଉ ଓଡ଼ିଶାରେ ଆଧୁନିକ ବା ଇଂରେଜ ଶିକ୍ଷାର କିଭଳି ଭାବରେ କ'ଣ ବିସ୍ତାର ଘଟିଥିଲା। 1821 ମସିହା ପର୍ଯ୍ୟନ୍ତ ପୁରୁଣା ରୀତିରେ ବିଦ୍ୟା ଶିକ୍ଷା ଚାଲିଥିଲା। 1822 ମସିହାରେ ଓଡ଼ିଶାରେ ପ୍ରଥମ ଥର କରି ମିଶନ ପାଠଶାଳାର ଶୁଭାରମ୍ଭ ହେଲା। ପ୍ରାୟ ଗୋଟିଏ ବର୍ଷ ଭିତରେ ଏ ଧରଣର ପାଠଶାଳାର ସଂଖ୍ୟା 15କୁ ବୃଦ୍ଧି ପାଇଲା। 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାର ସକାଶେ, ସରି, ଏଇଟା ହେଇଥିବ କ'ଣ, 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସକାଶେ ହେଲା। ସେ କ'ଣ କହିଲା ନା 1821 ମସିହା ପର୍ଯ୍ୟନ୍ତ ପୁରୁଣା ରୀତି ଯେଉଁଭଳି ଆଗରୁ ଥିଲା ସେଇଭଳି ରୀତିରେ ବିଦ୍ୟା ଶିକ୍ଷା କ'ଣ ଚାଲିଥିଲା। କିନ୍ତୁ 1822 ମସିହାରେ କ'ଣ ହେଲା ନା ଓଡ଼ିଶାରେ ପ୍ରଥମ ଥର କରି ମିଶନ ପାଠଶାଳାର ଶୁଭାରମ୍ଭ, ମିଶନର କ'ଣ ପାଠଶାଳା ଆରମ୍ଭ କଲେ। ପ୍ରାୟ ଗୋଟିଏ ବର୍ଷ ଭିତରେ କ'ଣ ଧରଣର ମାନେ ଏ ଧରଣର ପାଠଶାଳା ସଂଖ୍ୟା କ'ଣ 1ରୁ କ'ଣ 15କୁ ବୃଦ୍ଧି ପାଇଗଲା। ତ 1823 ମସିହାରେ ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ସକାଶେ କ'ଣ ହେଲା ନା ସେହି ବର୍ଷ କଟକରେ ଇଂରେଜୀ ଚାରୋଟି ସ୍କୁଲ ପ୍ରତିଷ୍ଠା ହେଲା। କେଉଁଠି? କଟକରେ ଚାରୋଟି। ସେଇ ବର୍ଷ କେଉଁ ମସିହାରେ ନା 1822 ମସିହାରେ କଟକରେ ଇଂରେଜୀ ଚାରୋଟି ସ୍କୁଲ ପ୍ରତିଷ୍ଠା ହେଲା। 1835 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କେହି ଶିକ୍ଷା କ୍ଷେତ୍ରରେ ବିଶେଷ କୃତିତ୍ୱ ପ୍ରଦର୍ଶନ କରିନଥିଲେ। 1835 ମସିହା ଫେବୃଆରୀ 2 ତାରିଖରେ ମ୍ୟାକେଲ ତାଙ୍କର ନୂତନ ଶିକ୍ଷାନୀତି କ'ଣ ପ୍ରବର୍ତ୍ତନ କଲେ। କିଏ କରିଥିଲେ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ? 1835 ମସିହା, ଟିକେ ମନେ ରଖିଥିବ ହେଲା। 1835 ମସିହା ଫେବୃଆରୀ 2 ତାରିଖରେ ମ୍ୟାକେଲ ତାଙ୍କର ନୂତନ ଶିକ୍ଷାନୀତି କ'ଣ ପ୍ରବର୍ତ୍ତନ କଲେ। ସେଇ ନୀତିର ମୂଳ ଲକ୍ଷ୍ୟ, ସେଇ ଯେଉଁ ନୀତି କରିଥିଲେ ମ୍ୟାକେଲ, ତାଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା ନା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରେଜୀ ଶିକ୍ଷାକୁ ଗୁରୁତ୍ୱ ଦେବା। ତ ତାଙ୍କର ମୂଳ ଲକ୍ଷ୍ୟ କ'ଣ ଥିଲା? ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନ ଏସବୁ କ'ଣ ଇଂରେଜୀ ଶିକ୍ଷାକୁ, ମାନେ ଇଂରେଜୀ ଶିକ୍ଷାକୁ କ'ଣ ଗୁରୁତ୍ୱ ଦେଉଥିଲେ। ଇଂରେଜୀ ଶିକ୍ଷା ଦିଆଯାଉନଥିଲା, ମାନେ ଇଂରେଜୀ ଶିକ୍ଷା ଯେଉଁ ଦିଆଯାଉନଥିବା ସ୍କୁଲରେ ଛାତ୍ରବୃତ୍ତି ମିଳୁନଥିଲା। ମ୍ୟାକେଲ ପରେ କ'ଣ କଲେ ନା ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ସଂସ୍କାର ଆଣିଲେ। ସେ ପ୍ରାଥମିକ ସ୍ତରରେ ମାତୃଭାଷା ଓ ଉଚ୍ଚ ଶିକ୍ଷା ସ୍ତରରେ ଇଂରେଜୀକୁ ପ୍ରାଧାନ୍ୟ ଦେଇଥିଲେ। ହେଲା, ମାନେ ପ୍ରାଥମିକ ସ୍ତରରେ କ'ଣ ମାତୃଭାଷା ସମସ୍ତେ ପଢ଼ିବେ ଏବଂ ଉଚ୍ଚ ସ୍ତରରେ କ'ଣ ଇଂରେଜୀକୁ ପ୍ରାଧାନ୍ୟ ଦେଇଥିଲେ। ଆଉ ସେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ସୁପାରିଶ ଦେଇଥିଲେ। ସେ କ'ଣ ବିଶ୍ୱବିଦ୍ୟାଳୟ ମାନେ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ମଧ୍ୟ ସୁପାରିଶ ମଧ୍ୟ ଦେଇଦେଇଥିଲେ। ଯାହାଫଳରେ କ'ଣ ହେଇଥିଲା, 1858 ବେଳକୁ କଲିକତା, ବମ୍ବେ, ମାଦ୍ରାଜରେ ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଓଡ଼ିଶାରେ 1898 ମସିହାରେ କଟକ କଲେଜ ଆରମ୍ଭ ହୋଇ 1879ରେ ତାହା ଡିଗ୍ରୀ କଲେଜରେ କ'ଣ ରୂପାନ୍ତରିତ ହେଲା ଓ ପରେ ଏହାର ନାମ କ'ଣ ରେଭେନ୍ସା କଲେଜ ହେଲା। ତ ଫାଷ୍ଟ ଆମେ କେଉଁଠିରେ ପଢ଼ିଛେ, ମାନେ ଯେଉଁ ସ୍କୁଲ କଲେଜଟା ଫାଷ୍ଟ କେଉଁଠି ହେଇଥିଲା? କଟକର ରେଭେନ୍ସା କଲେଜ ହେଇଥିଲା। ହେଲା, ଇଂରେଜମାନଙ୍କର ତିନୋଟି ବିଶ୍ୱବିଦ୍ୟାଳୟ ଉଠିଥିଲା। ତାପରେ ଆଧୁନିକ ଶିକ୍ଷା ବିସ୍ତାର ଦ୍ୱାରା କ୍ରମବୀର ଗୌରୀଶଙ୍କର, ମଧୁସୂଦନ ଦାସ, ରାଧାନାଥ ରାୟ, ଫକୀରମୋହନ ସେନାପତି ପ୍ରମୁଖ ସାଂସ୍କୃତିକ ପ୍ରେମୀ। ସେମାନେ କ'ଣ ଥିଲେ? ସମସ୍ତେ ପ୍ରମୁଖ ସଂସ୍କୃତ ପ୍ରେମୀ ଥିଲେ ଓ ସାହିତ୍ୟିକମାନେ ନିଜ କୃତିର ପରିଚୟ ଦେଇଥିଲେ। 1870ରୁ 1880 ବେଳକୁ ଏ ଦେଶର ଲୋକ ମନୋବୃତ୍ତିରେ ଓ ଚିନ୍ତାଧାରାରେ ଘୋର ପରିବର୍ତ୍ତନ ଘଟି ସେମାନଙ୍କର ରୁଚିକୁ ଆଧୁନିକ ଓଡ଼ିଆ ସାହିତ୍ୟର ସୃଷ୍ଟି ପ୍ରତି ଉନ୍ମୁଖ କରି ପକାଇଥିଲା। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ ବିକାଶ ଘଟିଲା। ତ ଜାଣିପାରିଲ ଆଧୁନିକ ଆମ ସାହିତ୍ୟ କେଉଁଭଳି ଭାବରେ ଡେଭଲପମେଣ୍ଟ ଘଟିଛି। ତ ଏଠାରେ ଆମର ସରିଲା କ'ଣ ଓଡ଼ିଶାର ଆଧୁନିକ ବା ଇଂରେଜୀ ଶିକ୍ଷା ବିସ୍ତାର କେମିତି ଘଟିଲା ଜାଣିଲ ତ। ଆଉ କ'ଣ 1800 ମାନେ 21 ମସିହାରେ କେମିତି ପୁରୁଣା ରୀତିରେ ମାନେ ବିଦ୍ୟା ଶିକ୍ଷାନୀତି ହେଉଥିଲା। 1822ରେ ପ୍ରଥମ କରି ମିଶନାରୀ ମାନେ ଗୋଟେ ମାନେ ପାଠଶାଳା କ'ଣ ଆରମ୍ଭ କଲେ। ଧୀରେ ଧୀରେ ଏହା 1ରୁ 15କୁ ବୃଦ୍ଧି ପାଇଲା। ତାପରେ କ'ଣ ଯେଉଁ ଶିକ୍ଷାନୀତି ବ୍ୟବସ୍ଥାକୁ ଶୃଙ୍ଖଳିତ କଲେ। ସେଇ ବର୍ଷ ପୁଣି କଟକରେ କ'ଣ ଚାରିଟି ଇଂଲିଶ ମିଡ଼ିୟମ୍ ଯେମିତିକି କଲେଜ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ପୁଣି 1835 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ କେହି ଶିକ୍ଷା କ୍ଷେତ୍ରରେ ମାନେ ବିଶେଷ କୃତିତ୍ୱ ମାନେ ଭଲ ପାଠ ପଢ଼ୁନଥିଲେ। ସେଥିପାଇଁ 1835 ମସିହା ଫେବୃଆରୀ 2 ତାରିଖରେ କ'ଣ କଲେ ମ୍ୟାକେଲ ତାଙ୍କର ନୂତନ ଶିକ୍ଷାନୀତି କ'ଣ ପ୍ରଣୟନ କରିଥିଲେ। ପାଶ୍ଚାତ୍ୟ ଶିକ୍ଷା ଓ ଜ୍ଞାନ ବିଜ୍ଞାନ ପ୍ରସାର ପାଇଁ ଇଂରେଜୀ ଶିକ୍ଷାକୁ କ'ଣ ଗୁରୁତ୍ୱ ଦେଇଥିଲେ। ପ୍ରଥମ ସ୍ତରରେ ଥିଲା ମାତୃଭାଷା ଏବଂ ଉଚ୍ଚସ୍ତରୀୟ ଥିଲା କ'ଣ ଯେଉଁ ଇଂରାଜୀ ଶିକ୍ଷା ବ୍ୟବସ୍ଥା। ତ ପୁଣି ତାପରେ କ'ଣ ତିନୋଟି ବିଶ୍ୱବିଦ୍ୟାଳୟ ବିଶ୍ୱବିଦ୍ୟାଳୟ କଲେ। ଏଇଭଳି ଭାବରେ ଇଂରେଜ ଯେଉଁ ରେଭେନ୍ସା, କଟକରେ ରେଭେନ୍ସା କଲେଜ ହେଲା। ଏଇଭଳି ଭାବରେ ଧୀରେ ଧୀରେ କ'ଣ ଆଧୁନିକ ଶିକ୍ଷା ବିସ୍ତାର କରାଗଲା। ହେଲା, ଆଧୁନିକ ଶିକ୍ଷା ବିସ୍ତାର କର ବା ଆଧୁନିକ ବା ଇଂରାଜୀ ଶିକ୍ଷାର ବ୍ୟବସ୍ଥା ଜାଣିପାରିଲ। ତାପରେ ଆମେ ଜାଣିବା କ'ଣ ନା ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ମୁଦ୍ରଣ ଯନ୍ତ୍ର କ'ଣ ନା ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି 1793 ମସିହାରେ ୱିଲିୟମ କେରି ଓ ଡକ୍ଟର ଜନ୍ ଟମାସ ଭାରତରେ ଆସି ପହଞ୍ଚିଥିଲେ। କେଉଁଥିପାଇଁ? ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ। ଅଠରଶହ ଏ ସରି 1793 ମସିହାରେ ୱିଲିୟମ କେରି ଓ ଡକ୍ଟର ଜନ୍ ଟମାସ ଭାରତରେ ଆସି ରହିଲେ ବା ପହଞ୍ଚିଲେ। ସେମାନେ ମିଳିତ ଉଦ୍ୟମରେ 1800 ମସିହା ଜାନୁଆରୀ 10 ତାରିଖରେ କଲିକତା ମହାନଗରୀ ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ଶ୍ରୀରାମପୁର ମିଶନ ପ୍ରେସ୍ କ'ଣ ହେଇଥିଲା? ଶ୍ରୀରାମପୁର ମିଶନ ପ୍ରେସ୍। 1809ରୁ 1837 ମସିହା ପର୍ଯ୍ୟନ୍ତ ଏହି ପ୍ରେସ୍ରେ ଅନେକ ଗୁଡ଼ାଏ ଓଡ଼ିଆ ଧର୍ମ ପୁସ୍ତକ ମୁଦ୍ରିତ ହୋଇଥିଲା। କେରି ସାହେବଙ୍କ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳିତ ମିସ୍ତ୍ରୀ ଓ ତାଙ୍କ ଜାମାତା ମନୋହରଙ୍କ ଦ୍ୱାରା ଖୋଦିତ ହୋଇଥିଲା। ହେଲା, ଖ୍ରୀଷ୍ଟ ଧର୍ମ ପ୍ରଚାର ଲାଗି 1793 ମସିହାରେ ୱିଲିୟମ କେରି ଓ ଡକ୍ଟର ଜନ୍ ଟମାସ ଭାରତକୁ ଆସିକି ପହଞ୍ଚିଲେ। ସେମାନେ କ'ଣ ହେଲା ନା ତାଙ୍କ ଉଦ୍ୟମରେ 1800 ମସିହା ଜାନୁଆରୀ 10 ତାରିଖରେ କଲିକତାର ମହାନଗରୀ ଅଦୂରବର୍ତ୍ତୀ ଶ୍ରୀରାମପୁରଠାରେ ଶ୍ରୀରାମପୁର ଗୋଟେ ମିଶନ ପ୍ରେସ୍ ତିଆରି କରିଥିଲେ। ତାହା ପୁଣି କ'ଣ ନା 1809ରୁ 1837 ମସିହା ପର୍ଯ୍ୟନ୍ତ ଏହି ପ୍ରେସ୍ ଅନେକ କ'ଣ ଧର୍ମ, ଯେମିତିକି ଓଡ଼ିଆର ପୁସ୍ତକ ପ୍ରକାଶ ପାଇଲା। ତାପରେ କ'ଣ ହେଲା ନା କେରି ସାହେବଙ୍କ ତତ୍ତ୍ୱାବଧାନ, ମାନେ ତାଙ୍କ ଦେଖାଶୁଣାରେ ପ୍ରଥମ ଥର ପାଇଁ ଓଡ଼ିଆ ଅକ୍ଷର ପ୍ରଚଳନ କରାଗଲା। ତ ମିସ୍ତ୍ରୀ ଓ ତାଙ୍କ ଜାମାତା, ତାଙ୍କ ଜ୍ୱାଇଁ ମନୋହରଙ୍କ ଦ୍ୱାରା ଖୋଦିତ ହୋଇଥିଲା, ମାନେ ଏଇଟା କ'ଣ ଲେଖାଯାଇଥିଲା। ଏହି ପ୍ରେସ୍ରୁ ସର୍ବପ୍ରଥମେ ମୁଦ୍ରିତ ଓଡ଼ିଆ ପୁସ୍ତକ ନୂତନ ନିୟମ 1809 ନଭେମ୍ବର ମାସରେ ପ୍ରକାଶିତ ହୋଇଥିଲା। ଏହାପରେ ଓଡ଼ିଆ ଭାଷାର ପ୍ରଥମ ବ୍ୟାକରଣ ପୁସ୍ତକ କ'ଣ ହେଲା? ଓଡ଼ିଆ ବ୍ୟାକରଣ ପ୍ରକାଶିତ ହୋଇଥିଲା। ତ ଫାଷ୍ଟ କ'ଣ ହେଇଥିଲା ନା ଆମର ଓଡ଼ିଆ ବ୍ୟାକରଣ ପୁସ୍ତକଟା ପ୍ରକାଶ ପାଇଥିଲା। ତ ଜାଣିପାରିଲ। ତାର କରେ କ'ଣ ଅଛି? 1837 ମସିହାରେ ୱିଲିୟମ କେରିଙ୍କ ଉଦ୍ୟମରେ କଟକଠାରେ ପ୍ରତିଷ୍ଠିତ ହୋଇଥିଲା କ'ଣ? ପ୍ରଥମ ମୁଦ୍ରଣ ଯନ୍ତ୍ର। ଫାଷ୍ଟ ତାହେଲେ ମୁଦ୍ରଣ ଯନ୍ତ୍ର କେଉଁଠି ହୋଇଥିଲା ମନେ ରଖ, 1837 ମସିହା ୱିଲିୟମ କେରିଙ୍କ ଉଦ୍ୟମରେ, କାହା ଦ୍ୱାରା ନା ୱିଲିୟମ କେରିଙ୍କ ଦ୍ୱାରା କେଉଁଠି? କଟକଠାରେ ପ୍ରତିଷ୍ଠିତ ଥିଲା ପ୍ରଥମ ମୁଦ୍ରଣ ଯନ୍ତ୍ର କ'ଣ ନା ଓଡ଼ିଶା ମିଶନ ପ୍ରେସ୍। 1838 ସାଲଠାରୁ ଏହି ଛାପାଖାନାଟି କଟକ ପାଦ୍ରୀ ଆମୋସ୍ ସଟନ୍ ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। କାହାଙ୍କ ମାଧ୍ୟମରେ? ଆମୋସ୍ ସଟନ୍ ସାହେବଙ୍କ ଦ୍ୱାରା। ଏବଂ ଏଥିପାଇଁ ଅକ୍ଷର ସବୁ ଶ୍ରୀରାମପୁର ମିଶନ ପ୍ରେସ୍ରୁ ଅଣାଯାଇଥିଲା। ଏ ଅକ୍ଷର ଗୁଡ଼ା କେଉଁଠୁ ଆଣିଥିଲେ? ସେମାନେ ଯେଉଁ ଆଇଥିଲେ ଖ୍ରୀଷ୍ଟିଆନ ମାନେ, ସେମାନେ କ'ଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ମାନେ, ସେମାନେ କ'ଣ ଫାଷ୍ଟ ଏଇଟା କରିଥିଲେ ନା ଯେଉଁ ଓଡ଼ିଆ ଅକ୍ଷରରେ ପ୍ରେସ୍ଟା ଗଢ଼ିଥିଲେ। ତ ସେଇ ସବୁ ଓଡ଼ିଆ ଅକ୍ଷରକୁ ପ୍ରେସ୍କୁ ସଜାଇ ଜ୍ଞାନଋଣ, ଅରୁଣୋଦୟ ଆଦି ପତ୍ରିକା କ'ଣ ପ୍ରକାଶିତ ହୋଇଥିଲା। ତ ଜାଣିପାରିଲ କେଉଁ ଭଳି ଭାବରେ ପ୍ରକାଶ ପାଇଥିଲା। ତ ଓଡ଼ିଶାର କ'ଣ ନା ମାନେ ସେ ପଚାରିବ କି ଓଡ଼ିଶାର ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁଟା? ତୁମେମାନେ କ'ଣ ଲେଖିବ? କଟକ ମିଶନ ପ୍ରେସ୍। ହେଲା, ମୁଦ୍ରଣ ଯନ୍ତ୍ର ତାର କ'ଣ ଖ ବିଭାଗ ହେଲା। ଖ ବିଭାଗରେ କ'ଣ ଅଛି ନା ଏହାପରେ ରେଭେନ୍ସା ସାହେବଙ୍କ ବିଶ୍ୱସ୍ତ ବିଚିତ୍ରାନନ୍ଦ ଦାସ। ଏହାପରେ ରେଭେନ୍ସା ସାହେବଙ୍କ ବିଶ୍ୱସ୍ତ, ରେଭେନ୍ସା ସାହେବଙ୍କର କ'ଣ ବିଶ୍ୱସ୍ତ ଜଣେ ଥିଲେ, ସେ ହେଲେ ବିଚିତ୍ରାନନ୍ଦ ଦାସ। ଅନ୍ୟମାନଙ୍କ ସମବେତ ଉଦ୍ୟମରେ କଟକ ପ୍ରିଣ୍ଟ ପ୍ରେସ୍ 1899 ମସିହାରେ ଆତ୍ମପ୍ରକାଶ କରିଥିଲା। ଦେଶର କ୍ଷୁଦ୍ର ଘଟଣାଠାରୁ ଆରମ୍ଭ କରି ପ୍ରତ୍ୟେକ ଗୁରୁ ଲଘୁ, ମାନେ ଛୋଟରୁ ବଡ଼ ଘଟଣାକୁ ଆଲୋଚନା କରାଯାଇଥିଲା। ସମାଲୋଚନା ପର୍ଯ୍ୟାଲୋଚନା କରିବାର ବିରାଟ ଦାୟିତ୍ୱ ଓ ଅସୀମ ସାହସ ଏହି ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ହିଁ ସମ୍ଭବପର ହୋଇଥିଲା। ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ମାଧ୍ୟମରେ ହିଁ ସମ୍ଭବପର ହୋଇଥିଲା। ଯଥାର୍ଥରେ ଓଡ଼ିଶାର ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠନ ଓ ପଥ ପ୍ରଦର୍ଶକ। ତ ଜାଣିପାରିଲ, ଯେତେବେଳେ ଫାଷ୍ଟ କ'ଣ ଗୋଟେ ମିଶନ, ମାନେ କଟକ ମିଶନ ପ୍ରେସ୍ ଥିଲା କ'ଣ ଫାଷ୍ଟ ମୁଦ୍ରଣ ଯନ୍ତ୍ର। ତାପରେ ଏଇଟା କ'ଣ ହେଲା ନା ରେଭେନ୍ସାଙ୍କ ବିଶ୍ୱସ୍ତ କିଏ ଥିଲେ? ବିଚିତ୍ରାନନ୍ଦ ଦାସ। ତାଙ୍କ ସମ୍ମତିରେ କଟକ ପ୍ରିଣ୍ଟ ପ୍ରେସ୍ ଯେଉଁ 1899 ମସିହାରେ କ'ଣ ଆତ୍ମପ୍ରକାଶ କରିଥିଲା। ତ ସେଇଥିରେ କ'ଣ ହେଇଥିଲା ନା ଦେଶର ଛୋଟରୁ ବଡ଼ ଘଟଣା ସବୁ ଏଥିରେ କ'ଣ ଲେଖାଗଲା। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରିବା ବିରାଟ ଦାୟିତ୍ୱ ଓ ଅସୀମ ସାହସରେ। ତାପରେ କ'ଣ ଆଉ ଗୋଟେ ମଧ୍ୟ ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର ବାହାରିବାର ସମ୍ଭାବନାପର ହୋଇଥିଲା। ଦ୍ୱିତୀୟ ମୁଦ୍ରଣ ଯନ୍ତ୍ର କଟକ ପ୍ରିଣ୍ଟିଂ ପ୍ରେସ୍ ହିଁ ଥିଲା ନବ ଉତ୍କଳର ସଂଗଠକ ଓ ପଥ ପ୍ରଦର୍ଶକ। ହେଲା, କ ସରିଲା, ଖ ସରିଲା, ତାର ଗ ଜାଣିବା। 1898 ସାଲରେ ଫକୀରମୋହନଙ୍କ ଦ୍ୱାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲା ତୃତୀୟ ମୁଦ୍ରଣ ଯନ୍ତ୍ର ଉତ୍କଳ ପ୍ରିଣ୍ଟିଂ କୋ। ଏହି ପ୍ରେସ୍ ପ୍ରଥମେ ବାଲେଶ୍ୱର ସହରରେ ପ୍ରତିଷ୍ଠା କରାଯାଇଥିଲା। ତାହାର ଏକ ପ୍ରାଣସ୍ପର୍ଶୀ ଚିତ୍ର ସେନାପତିଙ୍କରେ ଦେଖିବାକୁ ମିଳେ। କଟକ ପ୍ରିଣ୍ଟିଂ ପ୍ରେସ୍ ପରେ ବାଲେଶ୍ୱରର ଏହି ପ୍ରେସ୍ଟି ଥିଲା ଊନବିଂଶ ଶତାବ୍ଦୀର ଶେଷ 30 ବର୍ଷ ଭିତରେ ପୁସ୍ତକ ପ୍ରକାଶ ତଥା ଜନିତ ସୃଷ୍ଟି କରିବାରେ ପ୍ରଧାନ କେନ୍ଦ୍ର।
ଯାହାକୁ ଦେଖି ସେଦିନ କବିବର ରାଧାନାଥ ରାୟ ତାଙ୍କର ଭାବବିହ୍ୱଳ କଣ୍ଠରେ ଫକୀରମୋହନଙ୍କୁ କହିଥିଲେ, ଆପଣ ଯେଉଁ ଭାବରେ ପ୍ରେସ୍ କମ୍ପାନୀ ସ୍ଥାପନା କରିଅଛନ୍ତି, ତାହା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବ। ତ କ'ଣ କଲେ ନା 1898 ମସିହାରେ, ଏତିକି ମସିହାରେ ଫକୀରମୋହନଙ୍କ ଦ୍ୱାରା ଓଡ଼ିଶାରେ ପ୍ରତିଷ୍ଠିତ ହେଲା। ମାନେ କାହାଙ୍କ ମାଧ୍ୟମରେ? ଫକୀରମୋହନଙ୍କ ତାଙ୍କ ଦ୍ୱାରା ତୃତୀୟ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ତାର ନାଁ ରଖାଗଲା କ'ଣ ନା ଉତ୍କଳ ପ୍ରିଣ୍ଟିଂକୁ। ଏହି ପ୍ରେସ୍ ପ୍ରଥମେ କେଉଁଠି ହେଇଥିଲା ନା ବାଲେଶ୍ୱର ସହରରେ ପ୍ରତିଷ୍ଠା କରାଯାଇଥିଲା। ତାର ଏକ ପ୍ରାଣସ୍ପର୍ଶୀ ଚିତ୍ର ସେନାପତିରେ ଦେଖିବାକୁ ମିଳୁଥିଲା। କଟକ ପ୍ରିଣ୍ଟିଂ ପ୍ରେସ୍ ଠାରେ ବାଲେଶ୍ୱର ଏହି ପ୍ରେସ୍ଟି ଥିଲା। ଊନବିଂଶ ଶତାବ୍ଦୀର ଶେଷ ମାନେ 30, ଯେଉଁ ଶେଷ 30 ବର୍ଷ ପୁସ୍ତକ କ'ଣ ପ୍ରକାଶ ପାଇଥିଲା। ଯନ୍ତ୍ର ସୃଷ୍ଟି କରିବାରେ ପ୍ରଧାନ କେନ୍ଦ୍ର ଥିଲା, ତାର କ'ଣ ପ୍ରଧାନ କେନ୍ଦ୍ର ଥିଲା। ଯାହାକୁ ଦେଖିକି କବିବର ରାଧାନାଥ ରାୟ ସେ ଭାବ ବିହ୍ୱଳ ହେଇ କଣ୍ଠରେ କହିଥିଲେ କି, ଫକୀରମୋହନ କହିଥିଲେ, ଆପଣ ଯେଉଁ ଭାବରେ ପ୍ରେସ୍ କମ୍ପାନୀ ସ୍ଥାପନା କରିଅଛନ୍ତି, ତାହା ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲିଖିତ ହୋଇ ରହିବ। ତାପରେ ଘ, ଏହାପରେ ଓଡ଼ିଶାର ଚତୁର୍ଥ ମୁଦ୍ରଣ ଯନ୍ତ୍ର ହେଉଛି ବାଲେଶ୍ୱର ଦେ ପ୍ରେସ୍। ଏହା 1873 ମସିହାରେ ପ୍ରକାଶିତ ହୋଇଥିଲା। କେଉଁ ମସିହାରେ? ଚତୁର୍ଥ, ମାନେ ଚାରିଟା କହିସାରିଲେ, ଚାରିଟା କହିସାରିଲେ କ'ଣ ଚାରିଥର ହେଇସାରିଲାଣି ମୁଦ୍ରଣ ଯନ୍ତ୍ର। ତ ଏଇଟା ପୁଣି କେଉଁଠି ହେଇଛି ନା ବାଲେଶ୍ୱର ଦେ ପ୍ରେସ୍। ଏହା 1873 ମସିହାରେ ପ୍ରକାଶିତ ହୋଇଥିଲା। ଏଠାରେ ବା ଏହାର ସ୍ୱତ୍ୱାଧିକାରୀ ଥିଲେ ବାଲେଶ୍ୱର ସହରର ଖ୍ୟାତିନାମା ଜମିଦାର ବୈକୁଣ୍ଠନାଥ ଦେ। ଏହି ପ୍ରେସ୍ରୁ ଉତ୍କଳ ଦର୍ପଣ ପରି ପତ୍ରିକା ସହିତ ବହୁ ସଂଖ୍ୟାରେ ପାଠ୍ୟପୁସ୍ତକ କ'ଣ ମୁଦ୍ରିତ ହୋଇଥିଲା। ତ ଏଇଠି ଆମର ମୁଦ୍ରଣ ଯନ୍ତ୍ର ସରିଲା। ତାପରେ ଆମେ ଜାଣିବା କ'ଣ ପତ୍ରପତ୍ରିକାର ପ୍ରକାଶନ। ଏଇଥିରେ ଟିକେ ଯେଉଁ ମୁଦ୍ରଣ ଯନ୍ତ୍ରରେ ମନେ ରଖିଦେବ କି ଲେଖିଦେବ ହେଲା, ମାନେ ଇମ୍ପୋର୍ଟାଣ୍ଟ ଟିକେ। ମିଶନାରୀ ମାନେ କ'ଣ ନା 1837ରୁ 38ରେ କଟକଠାରେ ଏକ ପ୍ରେସ୍ ପ୍ରତିଷ୍ଠା କରିଥିଲେ। ତାହାର ନାମ ଥିଲା କ'ଣ? କଟକ ମିଶନ ପ୍ରେସ୍। ଏହା ଓଡ଼ିଶାର କ'ଣ ସର୍ବପ୍ରଥମ ମୁଦ୍ରଣ ଯନ୍ତ୍ର ଥିଲା। ଏଇଟା ଟିକେ ମନେ ରଖିବ ବା ଲେଖିଦେବ, ସେଇଟା ଇମ୍ପୋର୍ଟାଣ୍ଟ ବା ଏକ୍ଜାମ୍ରେ ପଡ଼ିବ ଟିକେ। ତାପରେ ଅଛି ଆଉ ଗୋଟେ କ'ଣ ନା 1866 ମସିହାରେ କଟକ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। କେବେ? ମାନେ 1866 ମସିହାରେ। ଏହା ପୁଣି କାହା ମାଧ୍ୟମରେ ନା ଗୌରୀଶଙ୍କର ରାୟ ଓ ବିଚିତ୍ରାନନ୍ଦ ଦାସଙ୍କ ଉଦ୍ୟମରେ ଏହା ପ୍ରତିଷ୍ଠା ହୋଇଥିଲା। ଆମେ ଯେଉଁ ଖ ବିଭାଗରେ ପଢ଼ିଥିଲେ, ହେଲା। ତାପରେ 1868 ମସିହାରେ ଫକୀରମୋହନଙ୍କ ଦ୍ୱାରା Utkal Printing Company, Utkal Press ଏବଂ PM ସେନାପତି, ମାନେ ଯେଉଁ କିଏ ଫକୀରମୋହନ ସେନାପତିଙ୍କ ଆଣ୍ଡ କମ୍ପାନୀ ପ୍ରତିଷ୍ଠା ହୋଇଥିଲା। କେଉଁଠି? ବାଲେଶ୍ୱରରେ। ଆଉ ଗୋଟେ ପୁଣି କ'ଣ ଅଛି ନା 1873ରେ ବୈକୁଣ୍ଠନାଥ ଦେଙ୍କ ଦ୍ୱାରା ପୁଣି କ'ଣ ବାଲେଶ୍ୱର ଦେ ପ୍ରେସ୍ ପ୍ରତିଷ୍ଠିତ ହୋଇଥିଲା। ଆଉ ତାପରେ ପରେ ଏମିତି ହେଇଛି ଉତ୍କଳ ହିତୈଷିଣୀ ପ୍ରେସ୍ ହେଇଥିଲା। ତାପରେ ହୋଇଥିଲା ପୁଣି ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନ୍ ଦ୍ୱାରା, ମାନେ ଯାହା କାହାଙ୍କ ଦ୍ୱାରା ଭିକ୍ଟୋରିଆ ପ୍ରେସ୍ ପ୍ରତିଷ୍ଠା କରେ। ଏଇଭଳି ଭାବରେ କ'ଣ ଧୀରେ ଧୀରେ ବହୁତ ସାରା ବାମଣ୍ଡା, ସୁଢଳ ବା ଯେଉଁ ରାମ ପ୍ରେସ୍ ଏଇଭଳି ଭାବରେ ହେଇଥିଲା, ହେଲା। ତାପରେ ଆମେ ଜାଣିବା ପତ୍ରପତ୍ରିକା। ତାପରେ ଆମେ ଜାଣିବା କ'ଣ ନା ପତ୍ରପତ୍ରିକାର ପ୍ରକାଶନ। ତ କରେ ଅଛି କ'ଣ ନା ଗଭର୍ଣ୍ଣମେଣ୍ଟ ଗେଜେଟ୍। ସରକାରୀ ଉଦ୍ୟମ କ୍ରମେ ପାର୍ସୀ ଭାଷା ପରିବର୍ତ୍ତେ ଓଡ଼ିଆ ଭାଷା କଚେରୀ ଭାଷା ରୂପରେ ପ୍ରଚଳନ ଆରମ୍ଭ ହୋଇଥିଲା। ମାନେ ଯେଉଁ ସରକାରୀ ଭାଷାକୁ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷା କଚେରୀ ଭାଷା ରୂପରେ ପ୍ରଚଳନ ଆରମ୍ଭ ହୋଇଥିଲା। 1838 ମସିହାରେ ସେତେବେଳେ ଶାସନ ସମ୍ପର୍କୀୟ ନିୟମ କାନୁନ ସବୁ ଇଂରାଜୀ ଓ ବଙ୍ଗଳାରୁ ଓଡ଼ିଆ ଅନୁବାଦ ହେବା ଆବଶ୍ୟକତା ଅନୁଭୂତ ହୋଇଥିଲା। ସେ ସମୟରେ କ'ଣ ଇଂରାଜୀ ଆଉ ବଙ୍ଗଳା ଏଇସବୁ ଭାଷାକୁ କ'ଣ ଅନୁବାଦ କରିକି, ମାନେ ଅନୁବାଦ କରିବାକୁ କ'ଣ ଆବଶ୍ୟକ ହୋଇଥିଲା ବା ସମସ୍ତେ କ'ଣ ଚିନ୍ତା କରିଥିଲେ। ଏହି ଅନୁଦିତ ନିୟମ କାନୁନ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଗେଜେଟ୍ର ପରିକଳ୍ପନା କରାଯାଉଥିଲା। 1858-59 ମଧ୍ୟରେ ସେତେବେଳେ ଓଡ଼ିଶା ଭାଷାରେ କ'ଣ ଗେଜେଟ୍ ସଂଖ୍ୟା ଥିଲା 105। ତ ଗଭର୍ଣ୍ଣମେଣ୍ଟ ଗେଜେଟ୍ କ'ଣ କଲେ ନା ସରକାର ଉଦ୍ୟମ କ୍ରମେ ପାର୍ସୀ ଭାଷା ପରିବର୍ତ୍ତନ ହୋଇ ଓଡ଼ିଆ ଭାଷା କଚେରୀ ଭାଷା ରୂପରେ ପ୍ରଚଳନ ହେଲା। ତାପରେ 1838 ମସିହାରେ ସେତେବେଳେ ଶାସନ କାର୍ଯ୍ୟ ଯେଉଁ ନିୟମ କାନୁନ ସବୁ ଚାଲିଥିଲା ଇଂରାଜୀ ଓ ବଙ୍ଗଳା ଭାଷାରେ ଚାଲିଥିଲା, ତାକୁ ଅନୁବାଦ ଆବଶ୍ୟକ କରିବା ପାଇଁ ଲୋକମାନେ କ'ଣ ଅନୁଦିତ ବା ସମସ୍ତେ କ'ଣ ଭାବିଲେ ସାଧାରଣ ଲୋକ ମଧ୍ୟରେ କ'ଣ ପ୍ରଚାର କରିବାକୁ ଗଭର୍ଣ୍ଣମେଣ୍ଟ ଗେଜେଟ୍ ପରିକଳ୍ପନା କରାଯାଇଥିଲା। ତ ସେଇ ସମୟରେ କ'ଣ ଥିଲା? ଓଡ଼ିଆ ଭାଷାର ଗେଜେଟ୍ ଥିଲା 105। ତାପରେ ଆମେ ଜାଣିବା ମିଶନାରୀ ପତ୍ରପତ୍ରିକା। ଆମେ ଜାଣିଛେ ଯେଉଁ ମିଶନାରୀ ମାନେ ଆସିବା ଫଳରେ କ'ଣ ଆମର ବିଭିନ୍ନ ପ୍ରକାର ପ୍ରେସ୍ ବା ଆମେ ପତ୍ରପତ୍ରିକା ହେଇଥିଲା। ତ ଫାଷ୍ଟ ଆସିଛି କ'ଣ ଜ୍ଞାନଋଣ ପତ୍ରିକା। ତ ଏହା କ'ଣ ଥିଲା ନା 1849 ଏହି ପତ୍ରିକାଟି କଟକ ମିଶନ ପ୍ରେସ୍ରୁ ଓଡ଼ିଆ ଭାଷାରେ ଆତ୍ମପ୍ରକାଶ କରିଥିଲା। ଏହାର ସମ୍ପାଦକ ଥିଲେ ଚାର୍ଲସ ଲେସି। ଅଳ୍ପ ଦିନ ମଧ୍ୟରେ ଏହି ପତ୍ରିକା ପ୍ରକାଶ ହୋଇ ବନ୍ଦ ହୋଇଯାଇଥିଲା। ଏହା ଥିଲା ମାସିକ ପତ୍ରିକା, ବୁଝିପାରିଲୁ? ତ ଜ୍ଞାନଋଣ ପତ୍ରିକା କ'ଣ ନା 1849 ମସିହାରେ ଏହି ପତ୍ରିକାଟି କଟକ ମିଶନ ପ୍ରେସ୍ରୁ ଓଡ଼ିଆ ଭାଷାରେ ପ୍ରକାଶ ପାଇଥିଲା। ଏହାର ସମ୍ପାଦିକା ଥିଲେ ଚାର୍ଲସ ଲେସି। ଏହା ଅଳ୍ପ ଦିନ ମଧ୍ୟରେ ପତ୍ରିକା ପ୍ରକାଶ ହୋଇ ମଧ୍ୟ କ'ଣ ଧୀରେ ମାସିକ ପତ୍ରିକା ଏହା ଥିଲା ଗୋଟେ, ହେଲା। ଏହା କ'ଣ ବନ୍ଦ ହୋଇଯାଇଥିଲା। ତାପରେ ଆସିଲା ସେକେଣ୍ଡରେ କିଏ ନା ପ୍ରବୋଧ ଚନ୍ଦ୍ରିକା। ଇଏ ଥିଲା କ'ଣ ନା 1859। ଏହା ଥିଲା ମାସିକ ପତ୍ରିକା। ଏହା ମଧ୍ୟ କ'ଣ ଥିଲା ଗୋଟେ ମାସିକ ପତ୍ରିକା। ଏହାର ସମ୍ପାଦକ ଥିଲେ ମଧ୍ୟ ସେଇ ଚାର୍ଲସ ଲେସି ସାହେବ। ଏ ପତ୍ରିକା ପ୍ରକାଶକ ମୁଖ୍ୟ ଉଦ୍ଦେଶ୍ୟ ଥିଲେ ଦେଶୀୟ ଲୋକଙ୍କର ବିଦ୍ୟାର୍ଜନ ପ୍ରବୃତ୍ତିକୁ ବୃଦ୍ଧି କରିବା। ତାପରେ ଆସିଲା କ'ଣ ନା ଅରୁଣୋଦୟ। ଅରୁଣୋଦୟ ହେଲା ଅଠରଶହ କେତେ 91। ଖ୍ରୀଷ୍ଟ ଧର୍ମ ପ୍ରଚାରଧର୍ମୀ ଏହି ପତ୍ରିକାଟି ଓଡ଼ିଆ ଖ୍ରୀଷ୍ଟିଆନ ଭର୍ଣ୍ଣାକୁଲାର ଲିଟରେଚର ସୋସାଇଟି ଦ୍ୱାରା ପରିଚାଳିତ ହୋଇ ଶେଷରେ କ'ଣ ବନ୍ଦ ହୋଇଯାଇଥିଲା। ଏଥିରେ ଧର୍ମ ପ୍ରଚାର ସହିତ ସରକାର ସମ୍ବାଦ କ'ଣ ମଧ୍ୟ ପ୍ରକାଶିତ ହୋଇଥିଲା। ସେଇଟା ଥିଲା ମିଶନାରୀମାନଙ୍କର ପତ୍ରପତ୍ରିକା। ଏଇଟା ହେଲା ତାପରେ କ'ଣ ଦେଶୀୟ ପତ୍ରପତ୍ରିକା ହେଲା। ଉତ୍କଳ ଦୀପିକା ଫାଷ୍ଟ ଆସିଲା 1866। ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ପ୍ରଥମ ସମ୍ପାଦକ ପତ୍ର ହେଉଛି କ'ଣ? ଉତ୍କଳ ଦୀପିକା। ମନେ ରଖିବ, ପ୍ରଥମ ମାନେ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। 1866 ମସିହାରେ ଏହା କ'ଣ ଆତ୍ମପ୍ରକାଶ ହୋଇଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହି ପତ୍ରିକା ପ୍ରକାଶନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ? ଓଡ଼ିଆ ଭାଷାକୁ ସଂରକ୍ଷଣ। ବଙ୍ଗାଳୀମାନେ ଯେତେବେଳେ ଓଡ଼ିଆ ଭାଷାକୁ ଚାରିଆଡ଼ୁ ଆକ୍ରମଣ କରି ବିଲୁପ୍ତ ସାଧନ ପାଇଁ ସବୁ ଅନ୍ତେ ଚେଷ୍ଟା କରିଥିଲେ, ସେତେବେଳେ କ'ଣ ଉତ୍କଳ ଦୀପିକା ଏକ ନଷ୍ଟ ପ୍ରହରୀ ଭାବରେ ଏହାର ସଂରକ୍ଷଣ ପାଇଁ ଚେଷ୍ଟା କରିଥିଲା। ଏତଦ୍ ବ୍ୟତୀତ ଓଡ଼ିଶାର ଉପାନ୍ତୀୟ ଅଞ୍ଚଳକୁ ଏକାଠି କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ କରିବାର ଏହା ବରାବର କାର୍ଯ୍ୟ କରୁଥିଲା। ନ୍ୟାୟ କଥାରେ ଉତ୍କଳ ଦୀପିକା ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରିଥିଲେ, କିନ୍ତୁ ବ୍ୟକ୍ତିଗତ କୁମ୍ଭାରଟଣା କରୁନଥିଲେ। 1866ରୁ 67 ନଅଙ୍କ ଦୁର୍ଭିକ୍ଷ ସମୟରେ ପ୍ରତିଟି ଖବର ଏଥିରେ ପ୍ରକାଶିତ ହେବା ସହିତ ଦୁର୍ଭିକ୍ଷ ପୀଡ଼ିତ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ କ'ଣ ସମୁଚିତ ପରାମର୍ଶ ଦେଇଥିଲେ। ତ ଦେଶୀୟ ପତ୍ରିକାରେ କ'ଣ କହିଲା ନା 1866 ହେଉଛି ଏହାର କ'ଣ ଉତ୍କଳ ଦୀପିକାର ସମୟସୀମା। ଓଡ଼ିଆଙ୍କ ଦ୍ୱାରା ଯେଉଁ ପ୍ରଚଳିତ ହୋଇଥିଲା ପ୍ରଥମ ସମ୍ବାଦପତ୍ର ହେଉଛି ଉତ୍କଳ ଦୀପିକା। ଏହା ଆତ୍ମପ୍ରକାଶ କରିଥିଲା। ଏହାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ଏହି ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଓଡ଼ିଆ ଭାଷାର ସଂରକ୍ଷଣ। ମାନେ ସେହି ସମୟରେ ବଙ୍ଗାଳୀମାନେ ଯେଉଁ ଯେତେବେଳେ ଆସି ଓଡ଼ିଆ ଭାଷାକୁ ଚାରିଆଡ଼ୁ ଆକ୍ରମଣ କରିଥିଲେ, ମାନେ ଓଡ଼ିଆ ଭାଷାକୁ ବିଲୁପ୍ତ କରିଦେବାକୁ ଚାଲିଥିଲେ, ଚେଷ୍ଟା କରିଥିଲେ, ସେହି ସମୟରେ ଉତ୍କଳ ଦୀପିକା ନଷ୍ଟ ପ୍ରହରୀ ଭାବେ ଏହାର କ'ଣ ସଂରକ୍ଷଣ ଚେଷ୍ଟା କରିଥିଲା। ଏତଦ୍ ବ୍ୟତୀତ ସେ ଓଡ଼ିଆକୁ ଓଡ଼ିଶାର ଉପାନ୍ତୀୟ ଅଞ୍ଚଳକୁ ଏକାଠି କରି ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ କରିବାରେ ବରାବର ସେ କ'ଣ ଲାଗି ରହିଥିଲା ବା କାର୍ଯ୍ୟ କରିଥିଲା। ନ୍ୟାୟ କଥାରେ ଉତ୍କଳ ଦୀପିକା ସରକାରୀ କର୍ମଚାରୀଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରୁନଥିଲେ ମଧ୍ୟ କୁମ୍ଭାଟନା କରୁନଥିଲେ। ନଅଙ୍କ ଦୁର୍ଭିକ୍ଷର ସମୟରେ ପ୍ରତିଟି ଖବର ଏଥିରେ ପ୍ରକାଶିତ ହେବା ସହିତ ଦୁର୍ଭିକ୍ଷ ପୀଡ଼ିତ ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ ପାଇଁ ସରକାରଙ୍କୁ କ'ଣ ପରାମର୍ଶ ଦେଇଥିଲେ। ତାପରେ ସମ୍ବାଦ ବାହିକା 1800 କେତେ 68 ମସିହା ସମ୍ବାଦ ବାହିକା। ଉତ୍ତର ଓଡ଼ିଶା ବାଲେଶ୍ୱରରୁ 1868 ମସିହା ଜୁଲାଇ ମାସରେ ବାଲେଶ୍ୱର ସମ୍ବାଦ ବାହିକା ଆତ୍ମପ୍ରକାଶ କରିଥିଲା। ତ ସମ୍ବାଦ ବାହିକା କେବେ ପ୍ରକାଶ ପାଇଥିଲା? 1868 ମସିହାରେ। କେଉଁଠାରେ? ବାଲେଶ୍ୱରଠାରେ। ବାଲେଶ୍ୱର 1868 ମସିହା ଜୁଲାଇ ମାସରେ। ଫକୀରମୋହନ ସେନାପତିଙ୍କ ଦ୍ୱାରା ସ୍ଥାପିତ ଉତ୍କଳ ପ୍ରେସରୁ ଏହା ପ୍ରକାଶିତ ହୋଇଥିଲା। କେଉଁଠାରୁ? ଫକୀରମୋହନ ସେନାପତି ଯେଉଁ ଉତ୍କଳ ପ୍ରେସ୍ ଗୋଟେ ଗଠନ କରିଥିଲେ, ସେଇଠାରୁ ଏହା ପ୍ରକାଶିତ ହୋଇଥିଲା। ଗୋଟିଏ ହେଲା ସାହିତ୍ୟିକ ବିଷୟକ ବୋଧ, ଅନ୍ୟଟି ହେଲା ସମ୍ବାଦ ବାହିକାର ଅଂଶ ସମ୍ବାଦ ବାହିକା। ଏହା ସମ୍ପାଦକ ଥିଲେ ବା ହେଲେ କି ଫକୀରମୋହନ ସେନାପତି ଓ ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ। ତ ଜାଣିପାରିଲ? ତାପରେ ଆସିଲା କି ଉତ୍କଳ ଦର୍ପଣ। ରାଜା ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ 1873 ମସିହା ଜାନୁଆରୀ 1ରେ ମାନେ ଆରମ୍ଭରେ ଉତ୍କଳ ପତ୍ରିକାରେ ଏକ ମାସିକ ପତ୍ରିକା ଭାବରେ ଆତ୍ମପ୍ରକାଶ କରିଥିଲା। 1885 ମସିହାରେ ଇଂରେଜ ସରକାରଙ୍କ କୋପଦୃଷ୍ଟିର ଶିକାର ହୋଇ ଏହି ପତ୍ରିକାଟି ବନ୍ଦ ହୋଇଯାଇଥିଲା। ଏହି ପତ୍ରିକାରେ ରାଧାନାଥ ରାୟ, ଫକୀରମୋହନ ସେନାପତି, ମଧୁସୂଦନ ଦାସଙ୍କର ପ୍ରମୁଖ ଲେଖା ଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହା ଥିଲା ଓଡ଼ିଶାର ପ୍ରଥମ ସାହିତ୍ୟିକ ପତ୍ରିକା। ତ ଓଡ଼ିଶାର ପ୍ରଥମ ସାହିତ୍ୟିକ ପତ୍ରିକା କିଏ? ଉତ୍କଳ ଦର୍ପଣ। ଏବଂ ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା କ'ଣ? ଉତ୍କଳ ଦୀପିକା। ସମ୍ବାଦ ବୋଲେ ଉତ୍କଳ ଦୀପିକା, ଆଉ ପ୍ରଥମ ସାହିତ୍ୟ ପତ୍ରିକା କହିଲେ ଉତ୍କଳ ଦର୍ପଣ। ରାଜା ବୈକୁଣ୍ଠନାଥ ଦେଙ୍କ ପୃଷ୍ଠପୋଷକତାରେ କ'ଣ 1873 ମସିହାରେ ଜାନୁଆରୀରେ କ'ଣ ଉତ୍କଳ, ଏଇଟା ଗୋଟେ ମାସିକ ପତ୍ରିକା ହେଲା। ମାନେ ଇଂରେଜମାନଙ୍କ କୋପ ଦୃଷ୍ଟିର ଶିକାର ହୋଇ ପତ୍ରିକାଟି କ'ଣ ବନ୍ଦ ହୋଇଯାଇଥିଲା। ପ୍ରମୁଖ ଲେଖା ଗୁଡ଼ିକ ପ୍ରକାଶିତ ହୋଇଥିଲା। ଏହା ଥିଲା ଓଡ଼ିଶାର କ'ଣ ପ୍ରଥମ ସାହିତ୍ୟ ପତ୍ରିକା। ଏତିକି ମନେ ରଖ। ତାପରେ ଆସିଲା କ'ଣ ଉତ୍କଳ ପୁତ୍ର 1873 ମସିହାରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଟକଠାରେ ଏହି ପତ୍ରିକାଟି ପ୍ରଥମ ମାସିକ ରୂପ ନେଇ ପରେ ସାପ୍ତାହିକ ରୂପରେ ପ୍ରକାଶିତ ହେଲା। ଗୋବିନ୍ଦ ରଥ ହେଉଛନ୍ତି ଏହାର କ'ଣ ମୁଖ୍ୟ ଲେଖିକା। ଉତ୍କଳ ପୁତ୍ରର କ'ଣ 1873 ମସିହାରେ ଏହାର କିଏ ନେତୃତ୍ୱ ନେଇଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁଠାରେ ନା କଟକଠାରେ। ଏହା ଥିଲା କ'ଣ ଗୋଟେ ମାସିକ ପତ୍ରିକା, ପରେ ଏହା ସାପ୍ତାହିକ ପତ୍ରିକାର ହୋଇଥିଲା। ତାପରେ କ'ଣ ହେଲା ନା ଗୋବିନ୍ଦ ରଥ ହେଉଛନ୍ତି ଏହାର ମୁଖ୍ୟ ଲେଖିକା। ଗୋବିନ୍ଦ ରଥ ସେ ଲେଖୁଥିଲେ। ତାପରେ ଆମେ ଜାଣିବା କ'ଣ ପତ୍ରପତ୍ରିକା ସରିଲା। ତାପରେ ଆମେ ଭାଷା ସୁରକ୍ଷା ଆନ୍ଦୋଳନ ଜାଣିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷା ପ୍ରତି ଘୋର ସଙ୍କଟ ହୋଇଥିଲା। ଏହି ସମୟରେ କେତେଜଣ ଦେଶୀୟ କର୍ମଚାରୀ ଓଡ଼ିଶାରୁ ଓଡ଼ିଆ ଭାଷା ବିଲୋପ ଘଟାଇ ବଙ୍ଗଳା ଭାଷାରେ ପ୍ରଚଳନ ପାଇଁ ଚେଷ୍ଟା କରିଥିଲେ। 1869 ଖ୍ରୀଷ୍ଟାବ୍ଦରେ ସମ୍ବାଦପତ୍ରରେ ଉମାଚରଣ ହାଇଦାର ଓଡ଼ିଆ ଭାଷାକୁ ବଙ୍ଗଳା ଅକ୍ଷରରେ ଲେଖିବା ପାଇଁ ଏକ ଦୀର୍ଘ ପତ୍ରିକା କ'ଣ। ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର କଟକ ଡିବେଟିଂ କ୍ଲବ ବୈଠକରେ ଓଡ଼ିଆ ଭାଷାର ବିରୋଧ ମତ ପ୍ରଦାନ କରିଥିଲେ। ସେ କହିଛନ୍ତି, ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ଯଦି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରୟୋଗ କରାଯାଏ, ତେବେ ଓଡ଼ିଶାର ଅଶେଷ ଉପକାର ହେବ। ରାଜେନ୍ଦ୍ର ଲାଲ ମିତ୍ରଙ୍କର ଏହି ବକ୍ତବ୍ୟରୁ ଓଡ଼ିଆ ଭାଷା ଆନ୍ଦୋଳନର ଉତ୍ପତ୍ତି ଘଟିଥିଲା। ତ ଭାଷା ସୁରକ୍ଷା ଆନ୍ଦୋଳନ କ'ଣ ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷା ପ୍ରତି ଘୋର ସଙ୍କଟ ଆସିଯାଇଥିଲା। ଏହି ସମୟରେ କେତେଜଣ ଦେଶୀୟ କର୍ମଚାରୀ ଓଡ଼ିଶାରୁ ଓଡ଼ିଆ ଭାଷାକୁ କ'ଣ ବିଲୋପ ଘଟାଇ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଚେଷ୍ଟା କରିଥିଲେ। ହେଲା, 1869 ଖ୍ରୀଷ୍ଟାବ୍ଦରେ ସମ୍ବାଦପତ୍ରରେ ଉମାଚରଣ ହାଇଦାର ଓଡ଼ିଆ ଭାଷାକୁ ବଙ୍ଗଳା ଅକ୍ଷରରେ ଲେଖିବା ପାଇଁ ଏକ ଦୀର୍ଘ ପତ୍ରିକା ପ୍ରକାଶ କରିଥିଲେ। ତ ତାପରେ କ'ଣ ହେଇଛି ନା ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର କଟକ ଡିବେଟିଂ କ୍ଲବ ବୈଠକରେ ଗୋଟେ ବୈଠକ ହୋଇଥିଲା। ଓଡ଼ିଆ ଭାଷାର ବିରୋଧ, ମାନେ ଓଡ଼ିଆ ଭାଷାକୁ ସେ କ'ଣ ଭଲ ପାଉନଥିଲେ, ମତ ପ୍ରଦାନ କରିଥିଲେ ଯେ କହିଛନ୍ତି ଯେ ଓଡ଼ିଆ ଭାଷା ହେଉଛି କ'ଣ ବଙ୍ଗଳା ଭାଷାର ଏକ ଉପଭାଷା। ଏଇଟା ମନେ ରଖିଥାଅ, ପଢ଼ୁଛି ଟିକେ। ମାନେ ଯେଉଁ ରାଜେନ୍ଦ୍ର ଲାଲଙ୍କ ମିତ୍ରଙ୍କର କ'ଣ ମତ କ'ଣ ଥିଲା? ସେ କ'ଣ କରିଥିଲେ? ଓଡ଼ିଆ ଭାଷା ହେଉଛି ବଙ୍ଗଳା ଭାଷାର ଏକ ଉପଭାଷା ମାତ୍ର। ଯଦି ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରୟୋଗ କରାଯାଏ, ତେବେ ଓଡ଼ିଶାର ଅଶେଷ ଉପକାର ହେବ। ରାଜେନ୍ଦ୍ର ଲାଲ ମିତ୍ରଙ୍କ ଏହି ବକ୍ତବ୍ୟକୁ ଓଡ଼ିଆ ଭାଷା ଆନ୍ଦୋଳନର ଉତ୍ପତ୍ତି ଘଟିଥିଲା। ଏହି ସମୟରେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ନାମକ ଦୈନିକ ବଙ୍ଗୀୟ ଶିକ୍ଷକ ଘୋଷଣା କଲେ କି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଲିଖିତ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ 1870 କ୍ଷୁଦ୍ର ପୁସ୍ତିକାଟିଏ, ମାନେ କ୍ଷୁଦ୍ର ଛୋଟ ପୁସ୍ତିକାଟିଏ ଏହି ଜାତିର ସ୍ୱାଭିମାନ ଓ ମର୍ଯ୍ୟାଦା ଉପରେ ଆଘାତ ଦେଇଥିଲା। ତେଣୁ ବଙ୍ଗାଳୀମାନଙ୍କର ହୀନ ଚକ୍ରାନ୍ତରୁ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି କ'ଣ ଆଗେଇ ଆସିଥିଲେ। ମାନେ ଏଇ ସମୟରେ କ'ଣ ହେଇଥିଲା କହିଲ, ଜଣେ ସାର୍ ଥିଲେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସେ ଗୋଟେ ଏକ ମାନେ ପୁସ୍ତିକା ରଚନା କରିଥିଲେ। ଗୋଟେ ତା ନାଁ କ'ଣ ଥିଲା ନା ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ତ ଏଇ ପୁସ୍ତିକାକୁ ମାନେ ଜାତିର ସ୍ୱାଭିମାନ ଓ ମର୍ଯ୍ୟାଦା ଉପରେ ଆଘାତ ଦେଇଥିଲା। ତେଣୁ ବଙ୍ଗୀମାନେ କ'ଣ ଗୋଟେ ଚକ୍ରାନ୍ତ କରି ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ ମାନେ ହୀନ ଚକ୍ରାନ୍ତ କରିଥିଲେ। କିନ୍ତୁ ଓଡ଼ିଆ ଭାଷାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି କ'ଣ ଆଗେଇ ଆସିଥିଲେ। ଏହି ସମୟରେ ବାଲେଶ୍ୱରର କଲେକ୍ଟର କିଏ ଥିଲେ? ଜନ୍ ବିମସ୍ ଜଣେ ଉଦ୍ୟମନ। ଏହି ସମୟରେ ବାଲେଶ୍ୱର କଲେକ୍ଟର ଜନ୍ ବିମସ୍ ଜଣେ କ'ଣ ଉଦାର ମନ ବ୍ୟକ୍ତି। ଭାଷା ବିଲୋପ ଆନ୍ଦୋଳନକୁ ମୁକାବିଲା କରିଥିଲେ। 1867 ମସିହାରେ ଆସିଆଟିକ୍ ସୋସାଇଟି ଅଫ୍ ବଙ୍ଗଳା ଏକ କ'ଣ ଅଧିବେଶନରେ ରାଜେନ୍ଦ୍ର ଲାଲ ମିତ୍ରଙ୍କର ଯୁକ୍ତିକୁ ଖଣ୍ଡନ କରି ଓଡ଼ିଆ ଭାଷାର ସ୍ୱତନ୍ତ୍ର ପ୍ରତିପାଦନ କଲେ। ହେଲା, ତାପରେ କ'ଣ ଆସିଲା ନା ସମ୍ବଲପୁର ଭାଷା ଆନ୍ଦୋଳନକୁ ଉଚିତ ମାର୍ଗରେ ଆଣିବା ପାଇଁ ନୀଳମଣି ବିଦ୍ୟାରତ୍ନ ଥିଲେ ପ୍ରମୁଖ କର୍ତ୍ତା। ଏହି ସମୟରେ ତାଙ୍କ ସହିତ ଯୋଡ଼ି ହୋଇଯାଇଥିଲେ ବରପାଲିର ଗଙ୍ଗାଧର ମେହେର। ଏହି ଦୁର୍ଦିନ ସମୟରେ ତାଙ୍କର କବି ପ୍ରାଣକୁ ଝରି ଆସିଥିଲା, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ କ'ଣ ନିଜ ମାତୃଭାଷା। ତ ଏତିକିରେ ଆମର କ'ଣ ସରିଯାଉଛି। ତାପରେ ଆମେ ଜାଣିବା ଉପସଂହାର। ଊନବିଂଶ ଶତାବ୍ଦୀ ଓଡ଼ିଶାର ଜାତୀୟ ଜୀବନର ଏକ ସଙ୍କଟମୟ ବା ସଙ୍କଟ କାଳ। ଏ ସମୟରେ ସମାଜ, ଶାସନ, ଅର୍ଥନୀତି, ସାଂସ୍କୃତିକ ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ଆସିଲା ଅନେକ ନୂତନ ପରିବର୍ତ୍ତନ, ମାନେ ଊନବିଂଶ ଶତାବ୍ଦୀରେ ହେଲା। ଏହି ପରିବର୍ତ୍ତନ ସ୍ୱତଃ ସମାଜ ବ୍ୟବସ୍ଥାର କ୍ରମ ବିବର୍ତ୍ତନ ନ ହୋଇ ଏହା ହେଲା ପାଶ୍ଚାତ୍ୟ ଶିକ୍ଷା, ଶାସନ ବ୍ୟବସ୍ଥା, ସଂସ୍କୃତି ଓ ସାହିତ୍ୟର ପ୍ରଭାବ ଓ ସଂସ୍ପର୍ଶରୁ ଓଡ଼ିଆ ଭାଷାକୁ ମିଶନାରୀମାନେ ଆଗମନ ହୋଇ ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠା ଫଳରେ ଓଡ଼ିଶାରେ ସମ୍ବାଦପତ୍ରର ବିକାଶ ସମ୍ଭବ ହୋଇଛି। ଅପରପକ୍ଷରେ ଊନବିଂଶ ଶତାବ୍ଦୀର ନବଶିକ୍ଷିତ ଯୁବକମାନଙ୍କ ପ୍ରଚେଷ୍ଟାରେ ଓଡ଼ିଆ ସଂସ୍କୃତି, ଭାଷା ଓ ସାହିତ୍ୟକୁ ସୁରକ୍ଷା ଓ ପ୍ରତିଷ୍ଠା ହେବା ପାଇଁ ଆରମ୍ଭ ହୋଇଥିଲା ଓଡ଼ିଆ ଭାଷାର ଆନ୍ଦୋଳନ। ତ